ଶ୍ରୀଯୁକ୍ତ ଭାବଗ୍ରାହୀ ଘଡ଼େଇ ଏବଂ ex chief fire officer sir, ଆମେ ତ ବର୍ତ୍ତମାନ ସ୍ପଷ୍ଟ ଭାବେ ସୂଚନା ସାର୍ ରଖୁଥିଲେ ଯାହା ଆସୁଛି ଆଇଏମ୍ଡି ତରଫରୁ। ବର୍ତ୍ତମାନ ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ପବନ ବହୁଛି, ଆଉ ସେତେ ମାରାତ୍ମକ ନୁହେଁ, ସେତେ ଅସୁବିଧା କରିବ ନାହିଁ କୋଉଠି?
ନାଇଁ, ଦେଖନ୍ତୁ, ଘଣ୍ଟାକୁ 85 କିଲୋମିଟର ଯେଉଁ ପବନ ବେଗରେ ବହୁଛି, ମାରାତ୍ମକ ବିଶେଷ ନହେଲେ ବି ବର୍ତ୍ତମାନ ଆମେ ଯାହା ଟିଭିରୁ ଦେଖୁଛୁ, ବିଭିନ୍ନ ଜାଗାରୁ ସୂଚନା ଆସୁଛି, ଗଛ ପଡ଼ୁଛି, କିଛି କିଛି ଜାଗାରେ ଘର ଉପରେ ଗଛ ପଡ଼ୁଛି, ରାସ୍ତା ବ୍ଲକ୍ ହେଉଛି, ଲ୍ୟାଣ୍ଡସ୍ଲାଇଡ୍ ହେଉଛି। ଏବଂ ଯେଉଁ 8ଟା ଜିଲ୍ଲାକୁ ଯେଉଁ ବର୍ଷାର ବର୍ତ୍ତମାନ ଭୟ ଅଛି, ସେଠି ଯଦିଓ ବନ୍ୟା ଭୟ ନାହିଁ, କିନ୍ତୁ ଫ୍ଲାସ୍ ଫ୍ଲଡ଼ର ଭୟ ରହୁଛି। ସେଇଥିପାଇଁ ଫାୟାର ସର୍ଭିସ୍ ତାର ସବୁ ପ୍ରକାର ଉପକରଣ ନେଇକି ମ୍ୟାନ୍ ପାୱାରକୁ ବିଭିନ୍ନ ଜାଗାରେ 8ଟି ଜିଲ୍ଲାରେ ଯେତିକି ଆବଶ୍ୟକ ସେ ଅନୁସାରେ ଡେପ୍ଲୟ ହେଇଛି। ତେଣୁ ଯେତେବେଳେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ସରିବ କାଲିକି, ଲ୍ୟାଣ୍ଡଫଲ୍ ସରିବା ପରେ ଯେତେବେଳେ ରିଆକ୍ଟିଭ୍ ଷ୍ଟେଜ୍, ଯେଉଁଟାକୁ ଆମେ କହୁଛେ ଯେ ପବନ କମିଯାଇଥିବ, ବର୍ଷା କମିଯାଇଥିବ, ସେତେବେଳେ ସେମାନେ ବାହାରିବେ ବିଭିନ୍ନ ପ୍ରକାର କାମ କରିବା ପାଇଁ। ତେଣୁ କାମ କରିବାର ପ୍ରଥମ ପ୍ରାୟୋରିଟି ଆମର ରହିବ ଯେ କିଛି ଲୋକଙ୍କ ଘର ଉପରେ ଯଦି ଗଛ ପଡ଼ିଯାଇଛି, ସେଇଟା ତୁରନ୍ତ ପଦକ୍ଷେପ ନିଆଯିବ ଏବଂ ଯେଉଁଗୁଡ଼ିକ ପବ୍ଲିକ୍ ରୋଡ଼, ଷ୍ଟେଟ୍ର ହାଇୱେ, ନ୍ୟାସନାଲ୍ ହାଇୱେ, ସେଗୁଡ଼ାକୁ ଆଗ କ୍ଲିୟର କରାଯିବ। ତାର ନେକ୍ସଟ ଷ୍ଟେପ୍ ହେଉଛି ଯେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଯେଉଁ ଯଦି ପାୱାର କଟ୍ ହେଇଥିବ କିମ୍ବା ତାର ଛିଡ଼ିଥିବ କିମ୍ବା ଗଛ ପଡ଼ିଥିବ ତାର ଉପରେ, ସେଗୁଡ଼ାକୁ ମଧ୍ୟ ପ୍ରାଧାନ୍ୟ ଦେଇକି ପାୱାର ରିଷ୍ଟୋରେସନ୍, ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ କେମିତି ହେବ, ସେଇଟାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଏ। ଏଇସବୁ ଇଏ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୋଟିଏ ହେଉଛି କ'ଣ, କୋଅର୍ଡ଼ିନେଟେଡ଼ ରେସ୍ପନ୍ସ। ଏଠି ଜିଲ୍ଲା ପ୍ରଶାସନର ମୁଖ୍ୟ ଭୂମିକା ରହିଛି, ବିଭିନ୍ନ ସଂସ୍ଥାର ରହିଛି, ପୋଲିସର ରହିଛି, ବିଦ୍ୟୁତର ରହିଛି, କମ୍ୟୁନିକେସନ୍ ବା ଇଏ ଦୂରସଞ୍ଚାର ମାଧ୍ୟମ ଯେଉଁଗୁଡ଼ିକ ଅଛନ୍ତି, ସମସ୍ତଙ୍କର ଏଠି ଭୂମିକା ରହିଛି। ସମସ୍ତଙ୍କର କୋଅର୍ଡ଼ିନେଟର ରେସ୍ପନ୍ସରେ ଯଦି କାମଟି ହେବ, ତାହେଲେ ଯେଉଁ ସରକାରଙ୍କର ଯେଉଁ ଅଛି ଜିରୋ କାଜୁଆଲିଟି ଲକ୍ଷ୍ୟ, ସେଇଟାକୁ ଆମେ ପୂରଣ କରିପାରିବା।
ବିଲକୁଲ, ନିହାତି ରୂପେ ଯାହା ଯଦି ସମସ୍ତଙ୍କର ସହଯୋଗ ରହିବ, ଜିରୋ କାଜୁଆଲିଟିର କଥା ସବୁବେଳେ କୁହାଯାଏ ଏବଂ ସେଇଭଳି ଢଙ୍ଗରେ ଆମ ସରକାର ଏବଂ ଆମ ଅନ୍ୟ ସଂସ୍ଥାମାନେ ଆଗକୁ ବଢ଼ିଥାନ୍ତି ଏବଂ ଯେଉଁଥିପାଇଁ କେହି ମୃତାହତ ହୋଇନଥାନ୍ତି। ଆଗୁଆ ସୂଚନା ମୁତାବକ ଲୋକଙ୍କୁ ସୁରକ୍ଷିତ ଭାବେ ଉଚ୍ଚ ସ୍ଥାନକୁ ନେଇ ଆଣନ୍ତି ସମସ୍ତେ ଉଦ୍ଧାରକାରୀ ଦଳ ଏବଂ ତା ସହିତ ଯଦି କୌଣସି ସେଭଳି କିଛି ଘଟଣା ଘଟିଲା, ତାହେଲେ ସେମାନଙ୍କୁ ତୁରନ୍ତ ପହଞ୍ଚି ଯାଆନ୍ତି ଉଦ୍ଧାରକାରୀ ଦଳ ଏବଂ ସେ ସମସ୍ୟାର ସମାଧାନ ସେଠି କରନ୍ତି। ସାର୍, ସବୁବେଳେ ଆମେ ଗୋଟେ ଅନୁରୋଧ କରୁ, ଆପଣମାନେ ବି ଅନୁରୋଧ କରିଥାନ୍ତି ଯେ ଯେଉଁ ବିପଦପୂର୍ଣ୍ଣ ସ୍ଥାନ ରହିଛି କେହି ନ ଯାଆନ୍ତୁ। ଲୋକେ ଯଦି ଲ୍ୟାଣ୍ଡସ୍ଲାଇଡ୍ ହେଲା, ଲୋକେ ସେଠି ଠିଆ ହେଇକି ରୁଣ୍ଡ ହେବେ ଦେଖିବା ପାଇଁ ଯେ ତା ପାଖରେ ମଧ୍ୟ ତାଙ୍କ ଉପରକୁ କୌଣସି ପଥର ଚାଲି ଆସିବ କି ମାଟି ଅତଡ଼ା ଧସିବ, ସେମାନେ ସେଥିପାଇଁ ବିଶେଷ ଦୃଷ୍ଟି ଦିଅନ୍ତି ନାହିଁ। ଏସବୁ କ୍ଷେତ୍ରରେ କ'ଣ କରିବା ଦରକାର ଯେ ଆପଣଙ୍କୁ ସେ ସମୟରେ କାମ କରିବାକୁ ଅସୁବିଧା ହୁଏ କି ନାହିଁ?
ନାଇଁ, ଦେଖନ୍ତୁ, ଯଦି କୌଣସି ଜାଗାରେ ଗୋଟେ ବିପଦ ଆସୁଛି ବା କୌଣସି କାମ ଚାଲିଛି, ରିସ୍କ ଅପରେସନ୍ ଚାଲିଛି ଆମର, ସେଠି ତ ନିଶ୍ଚୟ ପବ୍ଲିକ୍ ଏଣ୍ଟ୍ରିକି ବାରଣ କରାଯାଏ। ତା ପ୍ରତି ପୋଲିସ ସଜାଗ ରହିଥାନ୍ତି। ସେ ଜାଗାକୁ ପବ୍ଲିକ୍ ଛାଡ଼ି ଦିଅନ୍ତିନି। ଯେଉଁମାନଙ୍କର କାମ ସେଠି ନାହିଁ, ସେମାନଙ୍କୁ ସେଠି ଯାଆନ୍ତି ନାହିଁ। ବିଶେଷ କରି ଆମେ ଅଛି କେତେ ଦୂରରେ ମିଡ଼ିଆ ରହିବ, କେତେ ଦୂରରେ ଆପଣଙ୍କର ଜିଲ୍ଲା ପ୍ରଶାସନ ରହିବେ, କେତେ ଦୂରରେ କାମ କଲା ଲୋକ ରହିବେ, ଏସବୁ ବିଭିନ୍ନ କ୍ଷେତ୍ରରେ ଆମେ ବାଣ୍ଟିକି ରହୁ। କିନ୍ତୁ ଯଦି ସ୍ପେସିଫିକ୍ ଯେଉଁ ପ୍ରଶ୍ନଟା ହେଲା ଯେ ଗୋଟେ ରିସ୍କ କାମ କଲାବେଳେ ଯଦି ପବ୍ଲିକ୍ ଗଲେ ସେଠି ନିଶ୍ଚୟ ଅସୁବିଧା ହେବ। ତେଣୁ ଏଇଟା ପୋଲିସର କାମ, ପୋଲିସ ବି ତାକୁ ଠିକ୍ରେ ତୁଲାନ୍ତି ସେ କାମକୁ। ସେ ଜାଗାକୁ କୌଣସି ପବ୍ଲିକ୍ ଏଣ୍ଟ୍ରି କରାଯାଏନି। ସେ ବୁଡ଼ିବା ଜାଗା ହେଉ କିମ୍ବା ଡଙ୍ଗାରେ ଉଦ୍ଧାର ଜାଗା ହେଉ କିମ୍ବା ଗଛ ପଡ଼ିବା ଜାଗା ହେଉ। ବର୍ତ୍ତମାନ ଏଇ ଗୋଟିଏ ଦୃଷ୍ଟିରୁ ଆମେ ଅନ୍ୟ ରାଜ୍ୟ ସହିତ ତୁଳନା କରିବା, ଆମେ ଟିଭିରେ ଦେଖୁଛୁ ଯେତେବେଳେ ଗଲା ଉତ୍ତରପ୍ରଦେଶ, ଗୁଜୁରାଟ, ରାଜସ୍ଥାନ ସବୁ ବନ୍ୟା ହେଉଥିଲା, ସେଠି ଯେଉଁ ପ୍ରକାର କ୍ଷତି ହେଇଥିଲା, ଲୋକମାନଙ୍କର ଯେଉଁ ପ୍ରକାର ଇଏ ରିସ୍କ ପ୍ରତି ଯେଉଁ ପ୍ରକାର ଯେତେଟା କମ୍ ଇଏ ଥିଲା ରେସ୍ପନ୍ସ, ଆମ ଓଡ଼ିଶାରେ ଆମେ ଯଦି ଦେଖିବା ଲୋକଙ୍କର ରେସ୍ପନ୍ସ ଭଲ ଅଛି। ଅର୍ଥାତ୍ ଜିଲ୍ଲା ପ୍ରଶାସନ ବା ସରକାର ଯେଉଁ ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି, ଓଡ଼ିଶାର ଲୋକମାନେ ବହୁତ ତାକୁ ମାନୁଛନ୍ତି। କାଁ ଭାଁ କେଉଁଠି ଜଣେ ଦୁଇ ଜଣ ଯଦି କିଏ ଗୋଟେ ଭୁଲ କରୁଥିବ, ପ୍ରାୟ ଦେଖିବା ଆମେ ଯେ ଏଇଟା ଓଡ଼ିଶାର ଲୋକମାନେ ଭଲ ମାନୁଛନ୍ତି। ଅର୍ଥାତ୍ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁ ମେନ୍ ଗୋଟେ ପାର୍ଟ ରହୁଛି ଯେ କମ୍ୟୁନିଟି ଇନଭଲଭମେଣ୍ଟ ବା କମ୍ୟୁନିଟି ସଚେତନତା, ଏଇଟା ଓଡ଼ିଶାରେ ଭଲ କାମ କରୁଛି।
ବିଲକୁଲ ସାର୍, ନିହାତି ରୂପେ ସଚେତନ ଯେଉଁଭଳି ଭାବେ କରାଯାଉଛି, ସେଇଭଳି ଢଙ୍ଗରେ ହିଁ ଆମେ ସମସ୍ତଙ୍କୁ ସୁରକ୍ଷା ଦେଇପାରୁଛେ। ସାର୍, ଏଇ ଆପଣମାନ ଯେଉଁଠି ବି ଯାଆନ୍ତି ହେଲ୍ପ କରିବା ପାଇଁ, ଏନ୍ଡିଆର୍ଏଫ୍ ହଉ, ଏସ୍ଡିଆର୍ଏଫ୍ ହଉ ଏବଂ ଆପଣଙ୍କ ଟିମ୍ ହଉ, ସେଠି ଲୋକମାନଙ୍କ ପ୍ରାଥମିକତା କ'ଣ ରହିବା ଦରକାର ଆପଣଙ୍କ ହିସାବରେ?
ନାଇଁ, ଲୋକଙ୍କର ପ୍ରାଥମିକତା ଯେଉଁଟା ସରକାର ଜିଲ୍ଲାପାଳଙ୍କ ତରଫରୁ ଯେଉଁ ଆଡ଼ଭାଇଜାରୀ ଦିଆଯାଉଛି ଯେ କେଉଁ କେଉଁ ସ୍ଥାନ ମାନଙ୍କରେ ରହିବେନି, କେଉଁ କେଉଁ ସ୍ଥାନ ମାନେ ଜାଗାରେ ରହିବାଟା ନିରାପଦ, ସେଗୁଡ଼ା ଲୋକଙ୍କୁ ଯଥେଷ୍ଟ ସୂଚନା ଦିଆଯାଉଛି। ମାଇକରେ ପ୍ରଚାର କରିକି ହଉ, ମୋବାଇଲ ଥ୍ରୋରେ ହଉ କିମ୍ବା ଆପଣଙ୍କ ମାସ୍ ମିଡ଼ିଆ ନ୍ୟୁଜ୍ ଥ୍ରୋରେ ହଉ। ତେଣୁ ଏଇ ଜିନିଷ ଗୁଡ଼ିକ ଲୋକମାନେ ପୁରା ପାଳନ କରୁଛନ୍ତି। ତେଣୁ ଆମେ ଯେତେବେଳେ ଗୋଟେ ଜାଗାରେ କୌଣସି ବିପଦ ହଉ, ସେଇ ଖବର ଆମେ ପବ୍ଲିକଠୁ ଆସିପାରେ କିମ୍ବା ଜିଲ୍ଲା ପ୍ରଶାସନରୁ ଆସିପାରେ କିମ୍ବା ଅନ୍ୟ କୌଣସି ସଂସ୍ଥା ତରଫରୁ ଆସେ। କିଛି କିଛି ଜାଗାରେ ଆମେ ଆପଣଙ୍କ ନ୍ୟୁଜ୍ ଦେଖିକି ବି ସେଇଠି ରେସ୍ପଣ୍ଡ କରିବାକୁ ଯାଉ। ତେଣୁ ଏଥିରେ ପବ୍ଲିକଙ୍କର ସହଯୋଗ ବହୁତ ଭଲ ରହେ।
ଓକେ, ମାନେ ସାର୍, ଯେଉଁଠି ଏମାନଙ୍କର କେବଳ ଏଇ ବନ୍ୟା ବାତ୍ୟା ସମୟରେ ନୁହେଁ, ଅନ୍ୟ ଯେଉଁ କାମରେ ଆପଣଙ୍କର ବହୁତ ବଡ଼ ଯୋଗଦାନ ସବୁ ରହିଥାଏ, କାହାକୁ କେଉଁଠୁ ଗାଡ଼ି ଆକ୍ସିଡେଣ୍ଟ ହେଲା, କେଉଁଠି ଗୃହପାଳିତ ପଶୁମାନେ ଅସୁବିଧାରେ ଅଛନ୍ତି, କେଉଁଠି କିଏ ଫସିକି ରହିଯାଇଛି, ଏସବୁ ସ୍ଥାନରେ ବହୁତ ଟାଇମ୍ରେ ଆମେ ମଧ୍ୟ ଖବର ପ୍ରସାରଣ କରୁ ଯେ ଲୋକମାନଙ୍କୁ କହୁ ଯେ ଆପଣ ସେଠି ରୁଣ୍ଡ ହୁଅନ୍ତୁ ନାହିଁ କି ଯେଉଁମାନେ ଉଦ୍ଧାରକାରୀ ଦଳ ଅଛନ୍ତି ସେମାନଙ୍କୁ ହଇରାଣ ହରକତ କରନ୍ତୁ ନାହିଁ। ସେ ସବୁ ସ୍ଥାନରେ ଦେଖାଯାଏ ଲୋକମାନେ ବେଶୀ ସଂଖ୍ୟାରେ ଆସନ୍ତି ଖାଲି ଦେଖିବା ପାଇଁ କ'ଣ ଚାଲିଛି, କ'ଣ ହେଉଛି, ଏତେ ସଂଖ୍ୟାରେ ରହିଯାଆନ୍ତି। ସେମାନଙ୍କୁ କ'ଣ କରିବା ଦରକାର? ସେମାନଙ୍କୁ କେମିତି ଦୂରେଇ ରଖିବେ ଆପଣ?
ନାଇଁ, ଗୋଟେ ନୂଆ ଜିନିଷ ହେଲେ, ଯେକୌଣସି ଜିନିଷ ହଉ, ଇନସିଡେଣ୍ଟ ହଉ ବା ଆକ୍ସିଡେଣ୍ଟ ହଉ କିମ୍ବା ଯେକୌଣସି ପ୍ରକାର ପରିସ୍ଥିତି ହଉ, ଲୋକମାନଙ୍କର ସାଧାରଣତଃ ଗୋଟେ କ୍ୟୁରିଓସିଟି ଥାଏ ସେଇ ଜାଗାକୁ ଦେଖିବା ପାଇଁ। ତେଣୁ ସେଇ ଜାଗାରେ ଲୋକ ରୁଣ୍ଡ ହେବାଟା ସ୍ୱାଭାବିକ। କିନ୍ତୁ କେତେ ଦୂରରେ ରହିକି ସେମାନେ ଦେଖିବେ, ଏଇଟା ଆମର ଗୋଟେ ଅଛି ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖାଯାଉ। ତେଣୁ ଆମେ ସେଇ ଜାଗାରେ ପୋଲିସଙ୍କୁ ହଉ, ଧରନ୍ତୁ ଗୋଟେ ଜାଗାରେ ଆମୋନିଆ ଲିକ୍ ହେଲା ବା ଗ୍ୟାସ୍ ଲିକ୍ ହେଲା, ସେଇଠି ଆଉ ନିଆଁ ଲାଗିଲା ଭଳିଆ ପାଖକୁ ଯାଇକି ଦେଖିଲେ ହେବନି। ତେଣୁ ସେଇଠି ଆମେ ପୋଲିସଙ୍କୁ କହିବୁ କେଉଁ କେଉଁ ଜାଗାରୁ କେତେ ଦୂରରେ ତାଙ୍କୁ ଟିକେ କର୍ଡନ କରି ରଖନ୍ତୁ, ଏଇଠିକି କୌଣସି ଗାଡ଼ି ମଟର କିମ୍ବା କୌଣସି ଲୋକ ନିକଟକୁ ଆସିବା ଉଚିତ ନୁହେଁ। ତେଣୁ ଏଇସବୁ ଜିନିଷରେ ଲୋକଙ୍କର ସାଧାରଣତଃ ନିଶ୍ଚୟ କେତେ କିଛି ନା କିଛି କ୍ୟୁରିଓସିଟି ରହିବ, କିନ୍ତୁ ଆମକୁ କାମ କରିବାରେ କୌଣସି ପ୍ରକାର ଅସୁବିଧା ହୁଏନି, ବରଂ ସହଯୋଗ ମିଳେ।